ନମସ୍ତେ और ଗ୍ରୀନ୍ ପରିବାରକୁ ଆପଣମାନଙ୍କୁ ସ୍ୱାଗତ କରିବି। ଆଉ ଦେଖିପାରୁଥିବେ, ଏଇଟା ଯେଉଁ ହାଣୁଥିଲି ଜଷ୍ଟ ଏଇଟା ହାଣି ସାରିକି ଆଉ ଗୋଟେ ଜାଗା ଗଲି, ସେପଟକୁ ହାଣୁଥିଲି। ଯେହେତୁ ଇଏ ଆଜି ଦିନ ମାନେ କମ୍ ସେ କମ୍ ଭାଇମାନେ ତ ଦିନ ମାନେ ବର୍ଷା କମ୍ ସେ କମ୍ ଦିନ ମାନେ ଗୋଟେ ଗୋଟେ ପକଉଛି, ଦୁଇଟା ଗୋଟେ ଦୁଇଟା ଏମିତି, ମାନେ ଡରି ଡରିକି ଏଇଟା କାମ କରୁଛନ୍ତି, କାମ ବିଲକୁଲ କରିନାହିଁ। ଆଉ ଏଇଟା ଏତିକି ହାଣି ଦେଇକି ଅଳ୍ପ ଟିକେ ହାଣିଥିଲି, ଏଇଟା ଏତିକି ଖାଲି, ବେଶୀ ହାଣିନି ଏଗୁଡ଼ା। ଆଉ ଏଇଟା ହେଉଛି ଲଙ୍କା କିଆରି, ଆପଣଙ୍କୁ ଦେଖାହେଉନଥିବ ଲଙ୍କା। ତ ଲଙ୍କା କମ୍ ସେ କମ୍ 4ରୁ 5 6 ପତ୍ର ଭଳିଆ ହେଇଗଲାଣି। ଆଉ ଇଏ କାହିଁକିନା ବର୍ତ୍ତମାନ ରହିବ ମୋର, ଯେହେତୁ ମୋର କହିବାକୁ ଗଲେ ଆମର ରଜ ରଥ ପରେ ପରେ ଆହୁରି ରହିବ, ବହୁତ ଦିନ ରହିବ। ଆଉ ଯଦି ଏଠି ପାଣି, ଏଇଠି ତ ସରୁଥିବ ପାଣି ଦେଖିପାରୁଥିବେ, ୟା ଟିକେ ଉପର ବିଲ ଗୁଡ଼ା ସେଇପଟର ତ ପୁଟଳ କିଆର ଗୁଡ଼ା, ତ ପାଣି ସମୁଦ୍ର ଏପଟକୁ ଗଡ଼ି ଆସେ। ତ ଯଦି ଉପରେ ସିଆଡ଼େ ପାଣି ରହିଗଲା କୁଆଡ଼େ, ତ ରହିଗଲା ମାନେ ପାଣି ନିହାତି କମ୍ ସେ କମ୍ ଏଇଟାର ସବୁ ଜରକିବ, ଜରକିଲା ମାନେ ସେତେବେଳେ ଯାଇକି ମରିଥାଏ। ତ ବର୍ଷା ଦିନ ଯାଇକି ପରେ କମ ଏପଟରେ ପାଣି ରୁହେ ଉପରଟାରେ, ଦେଖିପାରୁଥିବେ ଏଇଟା ଉପରଟା ହେଉଛି ମୋର ପୁଟଳ କିଆରି ଭାଇମାନେ। ଆଉ ଏଇଟାରେ କ'ଣ କି ପାଣି ଜରକା ମାନେ ଝରି ଆସେ ଏଇଟାରେ, ତ ଏଇଟାରେ ପାଣି ଏଇଟାରେ ହିଁ ଆସିଥାଏ, ଏଇ ବାଟେ ଯାଇ ଚାଲିଯାଏ ପାଣି। ତ ଏଇଟା ହେଉଛି ପାଣି ଭାଇ। ଆଉ ଯଦି ରହିବ ପ୍ରାୟତଃ ମୋତେ ଲାଗୁଛି ଯେତିକି ବି ରହିବ, ଯଦି ନ ରହିବ କିଛି ଅସୁବିଧା ନାହିଁ ମଧ୍ୟ। ବର୍ଷା ଦିନ କାହିଁକିନା ଉପରେ ସମୁଦ୍ର ଦେଖିପାରୁଥିବେ, ତ ଉପରଟା ହେଉଛି ପୁଟଳ କିଆରି ଭାଇ, ତା ତଳକୁ କରୁଛି ଏଇଟା ଲଙ୍କା କିଆରି। ଆଉ ଲଙ୍କା କିଆରି ପରେ ଆଉ ଗୋଟେ ବାଇଗଣ ବି, ବାଇଗଣ କିଆରି ଗୋଟେ ଆପଣଙ୍କୁ ଦେଖେଇନି। ଆଉ ବାଇଗଣ କିଆରି ଚାଲ ଟିକେ ବୁଲି ଆସିବା। ତ ଏଇଟା ହେଉଛି ବାଇଗଣ, କମ୍ ସେ କମ୍ ବାଇଗଣ କରିଛି ଭାଇମାନେ। ଆଉ ବାଇଗଣ କମ୍ ସେ କମ୍ ୟାର ଟାଇମ୍ ବି ଗଲାନି, ଆଉ ସେଇ ହେଲାନି ମଧ୍ୟ ୟାକୁ, କାହିଁକିନା ବର୍ଷା ଯେଉଁ ବର୍ଷା 3 ଦିନ ଲାଗିକି ରହିଲା, ତ ଏଇଟା ସବୁ ବୁଡ଼ି ଯାଇଥିଲା, ଆପଣ ଦେଖିଥିବେ କି ନାହିଁ। ଏଗୁଡ଼ା ସମୁଦ୍ର ତ ବୁଡ଼ି ଯାଇଥିଲା ସମୁଦ୍ର ତଳକୁ ପର୍ଯ୍ୟନ୍ତ। ଏଇଟା ହେଉଛି ଝୁଡ଼ଙ୍ଗ କିଆରିଟା, ଏଇଟା ଦେଖିପାରୁଥିବେ ଖୋସା ହେଇଛି ଝୁଡ଼ଙ୍ଗ କିଆରି, କମ୍ ସେ କମ୍ 4 ପତ୍ର 2 ଦିନରେ 4 ପତ୍ର ହେଇଗଲାଣି। ଆଉ ଇଏ ହେଲା କଥା ଭାଇ, ଯେତିକି କାହିଁକିନା କାମ ତ ଏମିତିଆ ହେଉଛି, ଯେହେତୁ କାମ ଭାଇ ଏକୁଟିଆ ଯେତିକି ପାରିବା ସେତିକି କରିବାକୁ ପଡ଼ିବ ମୋତେ, ନହେଲେ ଅଧିକ କରିବା ନାହିଁ। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଝୁଡ଼ଙ୍ଗ କିଆରି, ଏବେ ଟିକେ ଦେଖା ହେଲାନି, ପରଦିନ ଗଲା କାଲି ନା ପରଦିନ ଦେଖୁଥିଲି ଯେ ଆପଣଙ୍କୁ ବିଲକୁଲ ଦେଖା ହେଉନଥିବ, ବର୍ତ୍ତମାନ ଟିକେ ଦେଖା ହେଲା, ଦେଖିପାରୁଥିବେ। ଝୁଡ଼ଙ୍ଗ ଲମ୍ବା କିଆରି ପୁରା, ଏଇଟା ହେଉଛି ଗୋଟେ କିଆରି ସମଦେଇ, ତ ଗୋଟେ କିଆରି ସମଦେଇ କରିଛି ଏଇଟା। ଆଉ ଏଟା ଖାଲି ଖୁସେଇବା ସରାଯାଇଛି, ଆଉ ହେଲା ବାକି ରହିଲା ହାଣିବା, ହାଣିବା ବି ସରିପାରୁନି ଏତିକି, ମାନେ ହାଣିବା କହିବାକୁ ଗଲେ ଏତିକି। ତ ଦେଖିବା ଏଇ ଯେଉଁ 5 ତାରିଖ ଆମର ଅଛି, ବର୍ଷା କହୁଛନ୍ତି 5 ତାରିଖ ଅଛି, ତ 5 ତାରିଖ ଗଲା ପରେ ଆଜି ହେଉଛି 3 ନହେଲେ 4 ହେଇଥିବ ଆଜି, ଆପଣ ଜାଣିଥିବେ ଯେହେତୁ ଆଜି 4 ତାରିଖ ଭାଇ। ଆଉ 4 ତାରିଖ କ'ଣ କି ଆଜି ଗଲା କାଲି ଏଇ ଭିଡ଼ିଓ ହେଉଛି କହିବାକୁ ଗଲେ ମୋତେ ବୁଧବାର ଭିଡ଼ିଓ ଏଇ ସୁଟ୍ କରେ, ଆଉ ଯେହେତୁ ତା ପରଦିନ ସକାଳୁ ସକାଳେ ଭିଡ଼ିଓ ଅପଲୋଡ଼ କରେ। ତ ଭାଇମାନେ ଯେତିକି ବି ଦେଖୁଛନ୍ତି ଆପଣ ନିହାତି ଟିକେ କମେଣ୍ଟ କରିବେ କି ଭାଇମାନେ ଯେହେତୁ ମୁଁ ଭିଡ଼ିଓ ପକାଉଛି କେଉଁ ଟାଇମ୍ରେ ପକାଇଲେ ଆପଣ ଠିକ୍ ଦେଖିପାରିବେ। ଭାଇ ସକାଳେ ପକାଉଛି, ସକାଳେ ତ ଆପଣ ଦେଖିପାରିବେନି, ସକାଳେ ଯାହା 10 ମିନିଟ୍ ଯଦି ଟାଇମ୍ ଦେବେ ନିହାତି ଦେଖିବେ, ନହେଲେ ଯାଇକି ଆପଣଙ୍କୁ ରାତି 8, ରାତି 8 ନହେଲେ ସକାଳେ 6, ଇଏ ହେଲା କଥା ଭାଇ। ଆଉ ଇଏ ହେଲା କାମ ଭାଇ ଏତିକି। ଏଇଟା ହେଉଛି ମୋର ବାଇଗଣ କମ୍ ସେ କମ୍ କରିଛି, ବାଇଗଣ 5 ଡିସିମିଲ ଭଳିଆ କରିଛି। ଆଉ ଇଆ ଉପରକୁ ରହିଲା ଏଗୁଡ଼ା ସମୁଦ୍ର, କାହିଁକିନା ଏଗୁଡ଼ା ଧାନ ରୋଇମି ଭାଇ, ସେ ତଳୁ ଆସିକି ଆଉ ଇଆ ଉପର ପର୍ଯ୍ୟନ୍ତ ପୁରା ଧାନ ରୋଇବି, ଦେଖିପାରୁଥିବେ। ତ ଏଗୁଡ଼ା ସମୁଦ୍ର ଧାନ ରୁଆ ହୁଏ ବର୍ଷ। ଆଉ ଗୋଟେ ହେଉଛି କର୍ଲା, କର୍ଲା ଭାଇ କର୍ଲା କରିଛି, ଦେଖିପାରିବେ କର୍ଲା, କର୍ଲା କମ୍ ସେ କମ୍ ମଞ୍ଜି ଗୋଟେ ଗୋଟେ ଉଠିଛି, ଆଉ ଗୋଟେ ଗୋଟେ ବିଲକୁଲ ଉଠିନି। ଆଉ ଦେଖିପାରୁଥିବେ ଏଇ ବିଲ ଏତିକି ହେଉଛି, ଦେଖିପାରୁଥିବେ ଏଇଟା ଆମର ପୁଇକିଆଠୁ ଆଉ ତଳକୁ ପନ୍ତେ ସିଆଡ଼େ ସିଆଡ଼େ ଝୁଣଙ୍କିଆର ପନ୍ତେ କହିବାକୁ ଗଲେ ଆମର ଲଗେଇବା କ'ଣ ତ ଧାନ ରୋଇବା, ବର୍ଷା ଦିନ ଧାନ ରୋଇବା। ଆଉ ବାକି ରହିଲା ଏଇ ଗୋଟେ କିଆରି ଦେଖିପାରୁଥିବେ, ଏଇଟା ହେଉଛି ବଡ଼ କିଆରି ଗୋଟେ, ତ ଦୁଇଟା କିଆରିକୁ ଗୋଟେ ଯୋଡ଼ି ଦେଇଛି। ଦୁଇଟାରେ କମ୍ ସେ କମ୍ ଗୋଟେ ଗୋଟେ ବାହାରିଲାନି କଲା ଗଛ, ଦେଖାଯାଉ କଲା ଗଛ ଯଦି ବାହାରିଲା ଭଲ, ଯଦି ନ ବାହାରିଲା ବି କିଛି ଅସୁବିଧା ନାହିଁ। ତ ଏଇଟାରେ ହେଉଛି କଲା ଗଛ ଲାଗିଛି ଏଇଟାରେ। ତ ହାଇ କାଠି ଆପଣଙ୍କୁ ଦେଖାଯାଉନଥିବ, କାଠି ପୋତିଛି କମ୍ ସେ କମ୍ 5ଟା 6ଟା 7ଟା ପଟାଳିକି ଏମିତି ଲମ୍ବା ଲମ୍ବା କରିଥିଲି, ଯେହେତୁ ଦେଖିଥିବେ ନିହାତି ଆପଣ ବି ଦେଖିଥିବେ ସେଇଟା। ଆଉ ଇଏ ହେଲା କଥା ଭାଇ। ଆଉ ବାକି ବର୍ତ୍ତମାନ ତ ପୋଟଳ ଯାହା ବାହାରୁଛି, ପୋଟଳ ଆପଣ ତ ଜାଣିଥିବେ ଯେହେତୁ ଭାଇ, ପୋଟଳ କମ୍ ସେ କମ୍ ଡେଲି ତ ତୋଳା ହେଉନି, କମ୍ ସେ କମ୍ 3 ଦିନ ହିଁ ନହେଲେ 3ରୁ 4 ଦିନ ଭିତରେ ପୋଟଳ ତୋଳିବାକୁ ପଡ଼ୁଛି। ଆଉ ସକାଳେ ଯେଉଁ ଭାଇମାନେ ଦେଖାଉଛନ୍ତି ଯେତିକି ପୋଟଳ, ସକାଳେ ଯେଉଁ ଯେତିକି ଦେଖାଉଥିଲି ପୋଟଳ ଭାଇ ଆପଣ ଜାଣିଥିବେ। ତ ଏଇଟା କ'ଣ କି ଯେଉଁ ଆଜି ତୋଳିବା କଥା ନୁହେଁ, ଆମର ବାରି ନଥିଲା। ତ ମୋ ଦାଦା କହିଲା ଆଜି ଯେହେତୁ ଯିବା କୁଆଡ଼େ? ତ କହିଲେ ଆଜି ହେଉଛି ବୁଧବାର ହାଟ, ଯେହେତୁ ହାଟ ଟିକେ ଆସିବା, ହାଟକୁ ନେଇକି ଯିବା, ଦିଅ ତୋଳି ଦିଅ ଯାହା ହେଲା। ଆଉ ଏମିତି କହିକି ତ ଏଠି ତୋଳି ଦେଇଥିନୁ। ଆଉ କମ୍ ସେ କମ୍ ଅଳ୍ପ ଗୋଟେ କିଆରି, ଛୋଟ କିଆରିଟା ତ ତୋଳା ହେଇଥିଲା, ଏତିକି ଅଳ୍ପ କିଆରି। ତ ଚାଲ, ଇଏ ହେଲା ଭାଇ, ଆଜି ଏଇ ସନ୍ଧ୍ୟା ହେଇଗଲାଣି। ଆଉ ଦିନମାନେ ମୁଁ ତ ଆପଣଙ୍କୁ ଯାହା ଦେଖେଇଲି କାମ, ସେଠି ଗୋଟେ ଜାଗା ହାଣୁଥିଲି, ଯେହେତୁ ମାଟି ଉଠଉଥିଲି ସେଠି, କାହିଁକିନା ଟିକେ ଦୁମା ଅଛି, ଆଉ ସେଠି ଉପରକୁ ମାଟି ଉଠେଇ ଦେଉଥିଲି। ଆଉ ଇଏ ହେଲା କଥା ଭାଇ। ଆଉ ବର୍ଷା ଡରିକି ଆଜି କାମ କିଛି ବିଶେଷ କରିନି। ଆଉ ଯେତିକି ହାଣା ହୁଣି କରୁଥିଲେ ଦେଖିପାରୁଥିବେ, ଏଇ ପୁଟଳ କିଆର ଛିଡ଼ା ହେଇଛି, ଇଆଡ଼େ ଲଙ୍କା କିଆର, ଏଇଟା ଲଙ୍କା କିଆର, ସେପଟ ଟିଅଲ, ସେପଟ ବାଇଗଣ, ଲଙ୍କା ନା ଲଙ୍କା ସରି କହିନା ଆମର ଝୁଡ଼ଙ୍ଗ। ଝୁଡ଼ଙ୍ଗ ଭାଇ ବର୍ତ୍ତମାନ ସୁଦ୍ଧା ରେଟ୍ ଆପଣ କେତେ ଜାଣିଥିବେ କି ନାହିଁ କେଜାଣେ। ଆଉ ବହୁତ ଏତେ ଭଲ ରେଟ୍ ମାନେ ଝୁଡ଼ଙ୍ଗରେ ତ ଏ ବର୍ଷ ହାରିଗଲି। ଦେଖାଯାଉ ବର୍ଷା ପରେ ବାହାରିବ ଇୟା ମୋତେ ଲାଗୁଛି, ଆହୁରି ମାସେ ଲାଗିଯିବ କମ୍ ସେ କମ୍ ଝୁଡ଼ଙ୍ଗ ମୋର ବାହାରିତେ। ତ ଚାଲ, ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରିବେ, ଆଉ ନୂଆ ଯଦି ଭାଇମାନେ ଆସିଥାନ୍ତି ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଆପଣମାନେ ବି ଆଗକୁ ଯାଇପାରିବେ। ଆଉ ସମସ୍ତେ ଚାଷୀ ଭାଇମାନେ ଯେତିକି ବି ଓଡ଼ିଶାରେ କଣେ କଣେ ଚାଷୀମାନଙ୍କୁ ସମସ୍ତଙ୍କୁ ଆଗକୁ ନେବା। ତ ଚାଲ, ଏଇଠି ରହୁଛି। ଜୟ ଯବାନ, ଜୟ କିଷାନ।